ଚାଲିଛି ପ୍ରେମ ସପ୍ତାହ। ଖୁସିରେ 7 ଦିନକୁ ପାଳୁଛନ୍ତି ପ୍ରେମୀ ଯୁଗଳ। ହେଲେ ଏହି ଖୁସିର ସମୟରେ ଆସିଛି ଦୁଃଖଦ ଖବର। ନବରଙ୍ଗପୁର ଜିଲ୍ଲା ବୁର୍ଜା ଗାଁରେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି। ବେକରେ ରସି ଲଗାଇ ଉଭୟ ଆତ୍ମହତ୍ୟା କରିଛନ୍ତି। ବିବାହ ପାଇଁ ସାମାଜିକ ସ୍ୱୀକୃତି ନ ମିଳିବାରୁ ଉଭୟ ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ତେବେ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନବରଙ୍ଗପୁରରେ ଘଟଣାଟି ଘଟିଛି। ବୁର୍ଜା ଗାଁରେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଅନୁମାନ କରାଯାଉଛି କି ସେମାନଙ୍କର ବିବାହକୁ ସାମାଜିକ ସ୍ୱୀକୃତି ନ ମିଳିବାରୁ ହୁଏତ ଇଏ ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। କାହିଁକିନା ଯେତେବେଳେ ପ୍ରେମୀ ଯୁଗଳ ଏଭଳି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ୟା ପଛରେ ନିଶ୍ଚୟ କିଛି କାରଣ ଥିବ, ସେ କଥା ଅନୁମାନ କରାଯାଉଛି। ଉମରକୋଟ ରିପୋର୍ଟର କୃଷ୍ଣପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କୃଷ୍ଣପ୍ରସାଦ, ପ୍ରକୃତରେ କ'ଣ କାରଣ ରହିଛି ଯାହାଫଳରେ ପ୍ରେମୀ ଯୁଗଳ ଏମିତି ଏକ ନିଷ୍ପତ୍ତି ନେଲେ ଏବଂ ଯାହାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି? ଉଭୟଙ୍କ ପରିବାର କ'ଣ କହୁଛନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ବିଷୟ ଏବଂ ଦୁଇ ଜଣ ଏଇ ଯୋଉ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ, ନିଶ୍ଚିତ ଭାବରେ ଏଥିରୁ ଆମେ ଯାହା ବୁଝୁଥିଲୁ, ସେଇ ଗାଁରେ ସେମାନଙ୍କର ଯାହା ପ୍ରେମ ସମ୍ପର୍କ ଥିଲା ଏବଂ ସେ ପ୍ରେମ ସମ୍ପର୍କକୁ ପରିବାର ଲୋକ ସ୍ୱୀକୃତି ଦେଇନଥିଲେ ଏବଂ ସ୍ୱୀକୃତି ନ ଦେଇଥିବା ଫଳରେ ସେମାନେ ଗୋଟେ ପ୍ରକାର ଚରମ ନିଷ୍ପତ୍ତି ନେଇଯାଇଥିଲେ କି ଦୁଇ ଜଣ ଏକା ସହିତ ବଞ୍ଚିକି ନ ରହିଲେ ମଧ୍ୟ ଦୁଇ ଜଣ ଏକା ସହିତ ଦୁନିଆ ଛାଡି ଚାଲିଯିବେ। ଏବଂ ଏଭଳି କିଛି ବୋଧହୁଏ ଆମେ ଅନୁମାନ କରିବା, ଏଭଳି ବୋଧହୁଏ ଗତକାଲି ତାଙ୍କର କିଛି ତାଙ୍କ ସହିତ ଆଲୋଚନା କରିଥିଲେ, ନିଜେ ଦୁଇ ଜଣ ମିଶିକି ଡିସ୍କସନ କରିଥିଲେ ଏବଂ ଏଇ ନିଷ୍ପତ୍ତି ସେମାନେ ମିଶିକି ନେଇଥିଲେ। ଏବଂ ଆଜି ସକାଳେ ଯେତେବେଳେ ପମ୍ପ ହାଉସରେ ସେ ଗାଁ ଲୋକ ଯାଇ ପମ୍ପ ହାଉସ କରିଦେଲେ ଏବଂ ପମ୍ପ ହାଉସରେ ଦେଖିବାକୁ ପାଇଥିଲା ତାଙ୍କର ଝୁଲନ୍ତା ମୃତଦେହ। ଶୁଭଲକ୍ଷ୍ମୀ।
ତେବେ କୃଷ୍ଣ, କେବଳ ସାମାଜିକ ସ୍ୱୀକୃତି ମିଳିଲାନି ନା ଆଉ କିଛି ଆ ପଛରେ କାରଣ ରହିଛି?
ହଁ, ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଦେଖିବା ଆମେ ଏଇ ଯୋଉ ଦୁଇଟି ପ୍ରେମୀ ଯୁଗଳ ଯେ ଆତ୍ମହତ୍ୟା କରିଛନ୍ତି, ପ୍ରେମିକ ଜଣେ ଗୋଟିଏ ଜାତିର ଏବଂ ପ୍ରେମିକା ଆଉ ଜଣେ ଆଉ ଗୋଟେ ଜାତିର, ଏବଂ ଯେହେତୁ ଏଇ ଯୋଉ ଜାତିର ଭିନ୍ନତା ରହିଥିବା ସେଥିପାଇଁ ବୋଧହୁଏ ପରିବାର ସ୍ୱୀକୃତି ଦେଇନଥିବ ଏବଂ ପରିବାର ସ୍ୱୀକୃତି ଦେଇନଥିବାରୁ ଏମାନେ ଆତ୍ମହତ୍ୟା କରିବା ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ କଣ କାରଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଆମେ ଯାହା ବୁଝୁଥିଲୁ, ଉମରକୋଟ ପୋଲିସ ମଧ୍ୟ ସେ ଯାଇକରି ସେଇ ଯୋଉ ମୃତଦେହ ଦିଟାକୁ ଓହ୍ଲେଇଛି ଏବଂ ପରିବାର ଲୋକଙ୍କୁ ସେମାନଙ୍କୁ ଡକାଯାଇଛି ଏବଂ ଦୁଇ ଜଣଙ୍କ ପରିବାର ଲୋକଙ୍କୁ ଆସିବେ, ଆସିଲା ପରେ ସେମାନଙ୍କ ସହିତ ଆଲୋଚନା କଲା ପରେ ଯାହା ସ୍ପଷ୍ଟ ହବ ବୋଲି ଯାହା ଅନୁମାନ କରାଯାଉଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୃଷ୍ଣ ସମସ୍ତ ଆଲୋଚନା ପାଇଁ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଥିଲେ ଉମରକୋଟ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାର କାରଣ ଯାହା ଜଣାପଡ଼ୁଛି ଯେ ଯେଉଁ ସ୍ୱୀକୃତି, ସାମାଜିକ ସ୍ୱୀକୃତି ବିବାହ ପାଇଁ ନ ମିଳିବାରୁ ସେମାନେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି।